ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 50 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 51 ଛାନ୍ଦକୁ ସ୍ୱର, ତାଳ, ଗୀତ, ଲୟ ସହିତ ବ୍ୟାଖ୍ୟା କରିବା।
ଏଥୁ ଅନ୍ତେ ଶୁଣ ରସ ରସବତୀ ସଖୀ ବଂଶ।
ବସନ୍ତ ବାସ ନିରାଶ ଭାସ କଥନ।
ଥନ ଥନ ବିଲୋକନ କନ କନ ଶୁଣି ମନ।
ମନ ମଥରେ ଅବଶ ନାରୀ ରତନ।
ତନ ମନ ପ୍ରେମରେ କରି କରିନ୍ଦ୍ର ଗତି କହନ୍ତି କର୍ମ ଆଦରି। ତନ ମନ ପ୍ରେମରେ କରି ଦରି ସମାନ ତ ବାସ ବାସ ନଗର ସଦୃଶ।
ଦୃଶ୍ୟରେ ଦୃଶ୍ୟ କେବଳ ଏକା ସେ ହିତ।
ହିତ ହେବ ନାହିଁ ଆନ ଆନନ୍ଦ ହେବାକୁ ଦାନ।
ଦାନବ ମାନବ ଦେବ ଯକ୍ଷ ନାଗତ।
ଗତ ଜନ୍ମ ସୁକୃତ ରାଶି ରାଶି ଏତ ନାହିଁ ହେବି କି କରି ଦାସୀ। ଗତ ଜନ୍ମ ସୁକୃତ ରାଶି।
ଏଥୁ ଅନ୍ତେ ଶୁଣ ରସ ରସବତୀ ସଖୀ ବଂଶ। ଯୋଉଠି ସରିବ ଶେଷ ଦୁଇ ଅକ୍ଷର, ତା ପରବର୍ତ୍ତୀ ପାଦର ଦୁଇ ଅକ୍ଷର ସେଇଠି ଆରମ୍ଭ ହେବ। ୟାର ନାମ ହେଉଛି ନିୟମ ପଙ୍କ୍ତି ଶୃଙ୍ଖଳା ଅଳଙ୍କାର। ବସନ୍ତ ବାସ ନିରାଶ ଭାସ କଥା। ବସନ୍ତ ବାସ ଶ୍ରୀକୃଷ୍ଣଚନ୍ଦ୍ରକୁ ବା ପାଇବାର ଯେଉଁ ଆଶା ଥିଲା, ସଖୀ ବଂଶମାନେ, ସଖୀମାନେ ତାଙ୍କୁ ନିରାଶ ଭାଷା କହିସାରିଲେଣି। ଛଳ ଉକ୍ତିରେ, ଚାଟୁ ଉକ୍ତିରେ ଆଶା ଦେଇ ପୁଣି ନିରାଶା କରିସାରିଲେଣି। କର୍ମ ଆଦରି, ଦରିରେ ସରିଲା ପଦ ପୁଣି ଦରିରେ ଆରମ୍ଭ ହେବ। ଦରି ସମାନତ ବାସ, ପୁଣି ବାସରୁ ଆରମ୍ଭ ହେବ। ବାସ ନଗର ସଦୃଶ, ପୁଣି ଦୃଶ୍ୟରୁ ଆରମ୍ଭ ହେବ। ଦୃଶ୍ୟରେ ଦୃଶ୍ୟ କେବଳ ଏକା ସହିତ, ଏକମାତ୍ର କୃଷ୍ଣ ମୋର ଗତି। କୃଷ୍ଣଙ୍କ ବିନା କେହି ହେଲେ ମୋତେ ସୁଖଦାନ କରିପାରିବେ ନାହିଁ, ମୋ ଦୁଃଖ ଅପନୋଦନ କରିପାରିବେ ନାହିଁ। ଗତ ଜନ୍ମରୁ ପୂର୍ବ ଜନ୍ମରୁ ମୁଁ ସୁକୃତ ଏତେ କରିନି, ରାଶିଏ ମାତ୍ର ତିଳେ ହେଲେ ସୁକୃତ ମୋର ନାହିଁ, ମୁଁ ତାଙ୍କର ଦାସୀ ହେବି କିପରି?
ଦାସୀ କର୍ମେ ଥିଲା ପାଇଁ ପାଇଛି ଋଷିର ସାଇ।
ସାଇ କଲା ଥିଲା କେତେ ପୁଣ୍ୟ ସଞ୍ଚିତ।
ଚିତ୍ତରେ କର ସୁରି ସୁରି ସାର ସ୍ୱର୍ଗପୁରୀ।
ପୁରିଲା କିରତି ଇନ୍ଦ୍ର କୋଳକୁ ଗତି।
ଗତ ଜନ୍ମ ସୁକୃତ ବିନା ବିନାଶିଲା ଇହ ଜନ୍ମ ଅମ୍ବା ନବୀନା। ଗତ ଜନ୍ମ ସୁକୃତ ବିନା ବିନାଶନ ବ୍ରତ ଧରି ଧରିତ୍ରୀରେ ସେହିପରି।
ପରୀକ୍ଷା ଦେଖାଇବି ମୁଁ କୃଷ୍ଣ ଆସରେ।
ସରେ ତ ଦହୁଛି କାମ କାମନା କରି ଜନମ।
ନମରେ ହୋଇ ବିଷମ ଅଛି ମନରେ।
ନରେ ହେବେ କୃଷ୍ଣ ମୋ ପରା ପରାଧୀନ ଦୁଃଖ ତେବେ ଜାଣିବେ ଧୀରା। ନରେ ହେବେ କୃଷ୍ଣ ମୋ ପରା।
ରାଧାରାଣୀ ଅନେକ ଚିନ୍ତା କରୁଛନ୍ତି, ପୌରାଣିକ ଚିନ୍ତା। ଦାସୀ କର୍ମେ ଥିଲା ପାଇଁ ପାଇଛି ଋଷି ରସାଇ। ଦାସୀ, ଦାସର କନ୍ୟା, କୈବର୍ତ୍ତ କନ୍ୟା ମତ୍ସ୍ୟଗନ୍ଧା କର୍ମରେ ଥିବାରୁ ପରାଶର ମୁନିଙ୍କୁ ରସାଇ ସେ ଋଷିପତ୍ନୀ ହେଇପାରିଲେ, ପୁଣି ବ୍ୟାସଙ୍କ ପରି ପୁତ୍ର ପାଇପାରିଲେ। ଗତ ଜନ୍ମ ସୁକୃତ ନଥିଲେ କୌଣସି କଥା ମିଳେନି। ଅମ୍ବା ଅମ୍ବିକା ଅମ୍ବାଳିକା ତିନି ଭଉଣୀ, କାଶୀ ରାଜାଙ୍କର ତିନି କନ୍ୟା, କିନ୍ତୁ ପୂର୍ବଜନ୍ମ ସୁକୃତ ନଥିବାରୁ ସେ ପୁଣି ବିବାହ କରିପାରିଲେ ନାହିଁ ଦେବବ୍ରତଙ୍କୁ ବା ଭୀଷ୍ମଙ୍କୁ। ସେହିପରି ଭାବରେ ଧରିତ୍ରୀରେ ଯେତେ ପରୀକ୍ଷା ଅଛି ସେ ପରୀକ୍ଷା ମୁଁ ଦେବି, ଆମରଣ ଅନଶନ କରିବି, ବିନାଶନ ବ୍ରତ ଧରିବି କୃଷ୍ଣ ଆଶାରେ। କାରଣ କନ୍ଦର୍ପ ଶରରେ ଦଗ୍ଧୀଭୂତ ହେଉଛି, କାମନା ଜନ୍ମ ହେଉଛି, ନମରି ହୋଇବି ଶ୍ୟାମ ଅଛି ମନରେ, ମନରେ ଅଛି। ମୁଁ ମଧ୍ୟ କୃଷ୍ଣଙ୍କୁ ଭାବି ଭାବି ଶ୍ୟାମଳ ମୂର୍ତ୍ତି ଧାରଣ କରିବି। ତାହେଲେ ପରାଧୀନ ଦୁଃଖ କେତେ ତାହା ଏଇ ଧୀରାମାନେ, ଏ ସଖୀମାନେ ଜାଣିବେ। କୃଷ୍ଣଙ୍କୁ ଏପରି ନିରାଶ ବାଣୀ ଶୁଣେଇ ଦେଇ ସେମାନେ କେତେ ବଡ଼ ଭୁଲ କରିଛନ୍ତି।
ଧୀରା ଧୀର ମଧ୍ୟା ଭାସେ ଭାସେ ସଖିଏ ବିରସେ।
ରସେ ରସେ ମଜିବାରୁ ହେଉଛି କାମନା।
ମନାସିଲେ ନିକି ହେବ ହେବ ରହ କେଶି ଭାବ।
ଭାବ ବେଦନା ଗଢ଼ିବ ଛାଡ଼ି ଭାବନା।
ବନାନଳ ଦାହକୁ ବଳା ବଳା ରୀତି ବିମୋହିନୀ ଚିନ୍ତା ବିତୁଳା। ବନାନଳ ଦାହକୁ ବଳା। ତୁଳାଙ୍ଗୀ ଭାସିଲେ ହର ହର ସେ ଦେବାରୁ ବର।
ବର ଅଙ୍ଗେ ସୁଦୁମ୍ନା ପାଲଟ ହୋଇଛି।
ଇଛି ପ୍ରୟାଗେ ଝାସିବା ଶିବାଙ୍କୁ ପୂଜିତ ଶିବା।
ଶିବାରିକ ବାରି ଦେବା ମନରେ ଅଛି।
ଅଛିଦ୍ର ଏ ବାଞ୍ଛା ହେବ କି ବକି ପ୍ରାଣ ପିଆ କରିବେ କି ସେବକି। ଅଛିଦ୍ର ଏ ବାଞ୍ଛା ହେବ କି।
ଜଣେ ସଖୀ ବିରସରେ କହୁଛି, ହେ ଧୀରା, ହେ ଧୀର ମଧ୍ୟା, ରସେ ରସେ ମଜ୍ଜିବାରୁ ହେଉଛି ଏ କାମନା। ରସ ମାନେ ଶୃଙ୍ଗାର, ଶୃଙ୍ଗାର ରସରେ, ଅନ୍ୟ ଅର୍ଥରେ ରସ ମାନେ ବ୍ରହ୍ମ। ଏ ଉଭୟ ରସରେ ମିଶିବାରୁ ଏପରି କାମନା ଜାତ ହେଉଛି। ମନାସିଲେ ନିକି ହେବ, ଖାଲି କ'ଣ ଆଶା କରିଦେଲେ, ମାନସିକ କରିଦେଲେ ଫଳପ୍ରାପ୍ତି ହେଇଯିବ? ଯଦି ଖାଲି ଭାବିବ ତାହେଲେ ବେଦନା ବଢ଼ିବ। ତେବେ ଛାଡ଼ ଭାବନା, ଭାବନା ଛାଡ଼ିଦିଅ, ବେଦନା ପଳେଇବ। ଯଦି ବନରେ ଅଗ୍ନି ଲାଗେ, ଅର୍ଥାତ୍ ଦାବାନଳ ସୃଷ୍ଟି ହୁଏ, ତାହେଲେ ହେ ବଳାରାତି ବିମୋହିନୀ, ଇନ୍ଦ୍ର ବିମୋହିନୀ, କେବଳ ଇନ୍ଦ୍ର ଚାହିଁଲେ ବର୍ଷା କଲେ ହିଁ ସେ ଜଙ୍ଗଲର ନିଆଁ ଲିଭିବ। ଏ କଥାକୁ ତୁଳାଙ୍ଗୀ କହୁଛନ୍ତି। ଶୁଣ ଶୁଣ, ତୁଳାଙ୍ଗୀ ଭାସିଲେ ହର ହର ସେ ଦେବାରୁ ବର, ହରସ ହୋଇ ଆନନ୍ଦ ହୋଇ ତୋଷମନ ହୋଇ ଶିବ ବର ଦେବାରୁ ବରାଙ୍ଗୀ ସୁଦ୍ୟୁମ୍ନା ଝିଅ ଥିଲା, ଶିବଙ୍କ ଆଶୀର୍ବାଦରୁ ସେ ପୁଅ ହେଇଗଲା। ତାହେଲେ ଆମେ କୃଷ୍ଣଙ୍କୁ ଇଚ୍ଛା କରି ପ୍ରୟାଗରେ ଝାସ ଦେବା, ଶିବାଙ୍କୁ ପାର୍ବତୀଙ୍କୁ ପୂଜା କରି ତୋଷ କରିବା, ତାହେଲେ ଶିବାରୀ କନ୍ଦର୍ପକୁ ଆମେ ବାରିଦେବା, କନ୍ଦର୍ପକୁ ଆମେ ନିଶ୍ଚିତ ଭାବରେ ଦୂରେଇ ଦେବା। ଏ ବାଞ୍ଛା ଆମର ଅଛିଦ୍ର ହେବ କି, ପୂର୍ଣ୍ଣ ହେବ କି? ବକି ପ୍ରାଣ ପିଆ ବା ବକା ପ୍ରାଣ ଶୋଷା କୃଷ୍ଣ ଆମକୁ ସେବକୀ କରିବେ କି? ତାହେଲେ ଆମ ଜୀବନ ସିନା ଧନ୍ୟ ହେବ।
ବଙ୍କିମା ଚାହାଣୀ ତାର ତାରକ ମାରକ ସର।
ଶରଣ ଅଶରଣ ଲୋକର ବିଚାରୀ।
ଚାରି ବର୍ଗ ସୁଖ ପଦ ପଦକେ ଅଛି ବିପଦ।
ପଦ ଦାସୀ ହୋଇଲେ ବାଧିବ କି କରି।
କରି କର ଜିତ ଶ୍ରୀଭୁଜ ଭୁଜଙ୍ଗ ରାଜ ଭୋଗ ବିତର୍କ ସହଜ। କରି କର ଜିତ ଶ୍ରୀଭୁଜ। ହଜଇ ବିବେକ ମାନ ମାନବୀ କି ସେ ସମାନ।
ମାନବୀ କି ଲୋକନେ ସୁର ତରୁଣୀ।
ଋଣୀ ସୁରତରେ ନାଗ ନାଗରୀ ହୋଇବେ ଆଗ।
ଆଗ ଅରଜିବେ ଇଛି କାମ ଘରଣୀ।
ରଣିତ ନୂପୁର ନାଦରେ ଦରେ ଦାସୀ ହେବେ ରମା ଉମା ଦିଖରେ, ରଣିତ ନୂପୁର ନାଦରେ।
ବଙ୍କିମା ଚାହାଣୀ ତାର ତାରକ ମାରକ ସର। କୃଷ୍ଣଙ୍କର ବାଙ୍କ ଚାହାଣୀ ଜନତାରକ ହେଇପାରେ କୃପା ଦୃଷ୍ଟିରେ, କିନ୍ତୁ ନାରୀମାନଙ୍କର ମାରକ ହେଇଯାଏ। ଅଶରଣ ଜନର ଶରଣ ସେ ରଙ୍ଗା ଚରଣ, ଲୋକ ଶରଣ ଲୋକମାନଙ୍କ ଉଦ୍ଧାରକ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରଦାୟକ, କିନ୍ତୁ ପଦକେ ଅଛି ବିପଦ। ତାଙ୍କର ହୃଦପଦକ ହେବାରେ, ତାଙ୍କର ସଙ୍ଗିନୀ ବା ନାୟିକା ପ୍ରଣୟିନୀ ହେବାରେ ବିପଦ ଅଛି। ପଦ ଦାସୀ ହୋଇଲେ ବାଧିବ କି କରି, ବରଂ ପଦ ତଳର ଦାସୀ ହେଲେ ଆଉ ବାଧା ହବ ନାହିଁ। କରି କର ଜିତ ଶ୍ରୀଭୁଜ ହାତୀ ଶୁଣ୍ଢ ପରି ତାଙ୍କର ବିଶାଳ ପ୍ରଳମ୍ବ ବାହୁ ତାହା ଭୁଜଙ୍ଗରାଜ ଭୋଗ ପରି ବିତର୍କ ହୁଏ। ଆମେ ତ ମାନବୀ ଛାର, ସୁର ତରୁଣୀମାନେ ମଧ୍ୟ ନିଜେ ବିକି ହେଇଯିବେ ଯାର ଚରଣ ତଳରେ। ନାଗ ନାଗରୀ ନାଗକନ୍ୟା ମାନେ ସୁରତରେ ଋଣୀ ହେବେ, ଆଗ ଅରଜିବେ ଇଚ୍ଛି କାମ ଘରଣୀ। କାମ ଘରଣୀ ରତି ସେ ମଧ୍ୟ ଆଗ ଅରଜିବେ। ଆଗ ମାନେ କ୍ରୋଧ। କାହିଁକି କ୍ରୋଧ ଅରଜିବେ ନା, କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ହେଉଛନ୍ତି ତାଙ୍କର ସ୍ୱାମୀ, ତେଣୁ ସେ କ୍ରୋଧ ହେଇଥିବେ କାହା ଉପରେ? ଶିବଙ୍କ ଉପରେ। କିନ୍ତୁ ଏବେ ସେ ଆଗ ଆଗ ହୋଇ ଚାଲିଯିବେ, କୃଷ୍ଣଙ୍କୁ ଦେଖି ସନ୍ତୁଷ୍ଟ ହେଇଯିବେ। ସତରେ ଏଇ କୃଷ୍ଣଚନ୍ଦ୍ର ଋଣିତ ନୂପୁର ନାଦରେ, ରଣିତ ନୂପୁର ନାଦରେ, ରଣ ରଣ ଝଣ ଝଣ ଶୁଭୁଥିବା ନୂପୁର ଦରେ ଦାସୀ ହେବେ ରମା ଉମାଦି ଖରେ। ଏପରିକି ଲକ୍ଷ୍ମୀ ପାର୍ବତୀ ମଧ୍ୟ ଦାସୀ ହେବା ପାଇଁ ଆଗେଇ ଆସିବେ।
ଖରେ ଭୁରେ ଅଧପୁରେ ପୁରେ ଯଶ ସୁଷମାରେ।
ମାରି ଘାରି ନୋହିବ କେ ଦେଖି ମୂରତି।
ରତି ଛି ପତି ବ୍ରତୀ ବ୍ରତି ବେକେ ସନମତି।
ମତିରେ କି ବାଞ୍ଛାନ କରିବ ପିରତି।
ରତିପତି ନାରୀ ହେବାରେ ବାରେ ବାରେ ମନାସି ଝାସିବ ସାଗରେ, ରତିପତି ନାରୀ ହେବାରେ। ବରେ ଯେମନ୍ତ ଆଦର ଦରପଣେ ମୋ ସୁନ୍ଦର।
ଦରଶନେ ମନ୍ତ ମଣିଲେ ସଜନୀ।
ଜନିତ ବିଚାର ବାର ବାର ଧର କଳେବର।
ବରଣ ନ କଲେ ଶିରେ ପଡୁଅ ଶନି।
ଶନିପାତି ପରା ଲୋଭିତ ଭିତର ମନେ ହେଉଛି ରସ ଭାବିତ, ଶନିପାତି ପରା ଲୋଭିତ।
ଖରେ ଭୂରେ ଅଧପୁରେ, ଖ ମାନେ ଆକାଶରେ ଉର୍ଦ୍ଧ୍ୱ ଲୋକରେ, ଭୂରେ ମାନେ ଭୂଲୋକରେ, ଅଧପୁରେ ହେଉଛି ପାତାଳରେ, ପୁରେ ଯଶ ସୁଷମାରେ। ଯେଉଁ କୃଷ୍ଣଙ୍କର ସୁଷମା ସୌନ୍ଦର୍ଯ୍ୟ ଲାବଣ୍ୟ ଲୀଳା ଲହରୀ ଖେଳି ଯାଉଛି ତିନି ପୁରରେ, ମାରେ ଘାରି ନୋହିବ କେ ଦେଖି ମୂରତି। ସେ ମୂର୍ତ୍ତି ଦେଖି କନ୍ଦର୍ପ ବାଣରେ କିଏ ଘାରି ନ ହବ? ପତିବ୍ରତା ରମଣୀମାନେ ରତି ଇଚ୍ଛାରେ ସେମାନେ ବ୍ରତ କରିବେ ସମ୍ମତି ପାଇବା ପାଇଁ କୃଷ୍ଣଙ୍କର। କିଏ ତାଙ୍କର ପ୍ରୀତିବାଞ୍ଛା ନ କରିବ? କାରଣ ରତି ଦେବୀ ସମସ୍ତଙ୍କ ପାଖରେ ଥାନ୍ତି। କେବଳ କନ୍ଦର୍ପର ପତ୍ନୀ ସେ ନୁହନ୍ତି, ସେ ବିଦେହ ପତ୍ନୀ, କିନ୍ତୁ ସମସ୍ତଙ୍କ ପାଖରେ ରତି ଦେବୀ ପହଞ୍ଚି ଯାଆନ୍ତି ଶୃଙ୍ଗାର ଲୀଳା ବେଳେ। ବାରେ ବାରେ ମନାସି ଝାସିବ ସାଗରେ, ପତିବ୍ରତା ରମଣୀ ସମୁଦ୍ରରେ ଗଙ୍ଗା ସାଗରରେ ଝାସ ଦେଇ କହିବ, ଯଦି ମୁଁ କୃଷ୍ଣଙ୍କୁ ନ ପାଇବି ତାହେଲେ ମୁଁ ସ୍ୱୟଂ ରତି ପତି ପତ୍ନୀ ହେଇଯିବି, କନ୍ଦର୍ପ ପତ୍ନୀ ହେଇଯିବି, ରତି ହେଇ କୃଷ୍ଣ ଯେଉଁ ଅଙ୍ଗନା ସହିତ ରତି କରିବେ, ମୁଁ ସେଇଠି ରତି ହେଇ ସେଇ ସୁଖ ଲାଭ କରିବି। ସେ ସୁନ୍ଦରଙ୍କର ଦର୍ଶନ କଲା ପରେ ମୁଁ ମନେ କରୁଛି ମୁଁ ସତେ ଯେମିତି ବିଷକୁ ଅମୃତ ଭାବି ଆଦର କରିଛି, ଅର୍ଥାତ୍ ସେଇ କନ୍ଦର୍ପ ବିଷ ଜ୍ୱାଳାରେ ମୁଁ ଆତୁର ହେଉଛି, ବିଚାର କରୁଛି। ବାର ଧର କଳେବର, ବାର ଧର ମାନେ ମେଘ, ମେଘ ସୁନ୍ଦର ସେଇ ଶ୍ରୀକୃଷ୍ଣ ଯଦି ବରଣ ନ କରିବେ ତାହେଲେ ଶିରେ ପଡ଼ୁ ଅଶନି, ମୋର ମସ୍ତକରେ ବଜ୍ର ପଡ଼ୁ। ସନ୍ନିପାତ ରୋଗୀ ଯେମିତି ଜଳ ପିଇବା ପାଇଁ, ପାଣି ପିଇବା ପାଇଁ, ଥଣ୍ଡା ପାଣି ପିଇବା ପାଇଁ ଆତୁର ହୁଏ, ମୁଁ ସେହିପରି ଭାବରେ ଏ କୃଷ୍ଣଚନ୍ଦ୍ରଙ୍କୁ ପ୍ରୀତି କରିଛି।
ବିତ୍ତପତି ମଘବାର ବାରପତି ଉମାବର।
ବରଭୂତି ପରାପତି ମଣି ତର।
ତରଣୀ ଜାତଟେ ବସି ବଂଶୀଧର ପ୍ରେମେ ରସି।
ରସିକିନି ହେବା ପାଇଁ ଲୋଭ ପାର।
ପାର ଯେବେ ଏମନ୍ତ କର, କର ଧରୁଛି ଏ ଅନାଥିନୀ କି ତାର। ପାର ଯେବେ ଏମନ୍ତ କର। ତାର ପତି ମୁଖ ତାର, ତାର ତମ ମନୋହର।
ହରଷ ହୋଇବ ତାହା ଦେଖି କ୍ଷଣ।
କ୍ଷଣ କାନ୍ତି କି ସମାନ ମାନସ ଚଞ୍ଚଳ ଆନ।
ଆନନ ବିନା କାହିଁକି ହେବ ସ୍ମରଣ।
ରଣ ରଣ ଦହୁଛି ଦେହ, ଦେହଳି ବଳି ଚଳିବା ହେଲା ଦୁର୍ବହ। ରଣ ରଣ ଦହୁଛି ଦେହ।
ରାଧାରାଣୀ କହୁଛନ୍ତି ସଖୀମାନଙ୍କ ଆଗରେ, ବିତ୍ତପତି ହେଉଛନ୍ତି କୁବେର, ମଘବା ଇନ୍ଦ୍ର, ବାରପତି ହେଉଛନ୍ତି ବରୁଣ, ଉମାବର ହେଉଛନ୍ତି ଶିବ। ତାଙ୍କର ଯାହା ଶ୍ରେଷ୍ଠ ସମ୍ପତ୍ତି ଅଛି ସେ ସମ୍ପତ୍ତିକୁ ପ୍ରାପ୍ତି କରିବା ଆଶା ମୋର ନାହିଁ, ତାକୁ ଇତର ମନେ କରୁଛି, ତୁଚ୍ଛ ମନେ କରୁଛି। ହେ ସଖୀମାନେ, ପାର ଯଦି ଏମନ୍ତ କର, ଯଦି ପାରିବ ଏମିତି କରିବ, ଏ ଅନାଥିନୀ ପାଇଁ ମୁଁ କର ଧରୁଛି, ମୋତେ ଉଦ୍ଧାର କର। କ'ଣ କରିବ? ତାରପତି ମୁଖ ତାର, ତାରପତି ମାନେ ଚନ୍ଦ୍ର, ଚନ୍ଦ୍ରମୁଖ ତାର, ତାର ତମ ମନୋହର, ଅତି ସୁନ୍ଦର, ତମ ମାନେ ଅନ୍ଧାର। ସେଇ ଚନ୍ଦ୍ର ଭିତରେ କଳଙ୍କ ଥାଏ, ସେ ତମ ଯଦି ବ୍ୟାପିଯାଏ ଚନ୍ଦ୍ର ସାରା ମନୋହର ରୂପ ଧାରଣ କରେ, ସେ ଯେମିତି ତାଙ୍କ ମୁଖ ସେମିତି ଦେଖାଯାଉଛି। କୃଷ୍ଣଚନ୍ଦ୍ର ହରସ ହୋଇବ ତାହା ଦେଖି କ୍ଷଣ, ଆଖିରେ ଦେଖିଲେ ମୁଁ ଯାଇ ଆନନ୍ଦିତା ହେବି, ନହେଲେ ଏମିତି ଦୁଃଖୀ ହେବି। ଅନ୍ୟର କୌଣସି ଲୋକର ମୁଖ ମୁଁ ଦେଖିବି ନାହିଁ, କେବଳ ତାଙ୍କର କ୍ଷଣକାନ୍ତି, କ୍ଷଣମାନ ସୁଖ, ସୁଖମୟ ସ୍ୱରୂପକୁ ଅବଲୋକନ କରିବି। ରଣ ରଣ ଦହୁଛି ଦେହ, ଏ ଦେହକୁ ରଣ ରଣ କନ୍ଦର୍ପ ଦଗ୍ଧ କରୁଛି, ଏପରିକି ମୁଁ ଦୁଆର ବନ୍ଧ ଟପି ଯାଇପାରୁନାହିଁ, ମୋ ଦେହ ଦୁର୍ବଳ ହେଇଗଲାଣି।
ବହନ ତାପ ଦରଜ ରଞ୍ଜ ମୋ ଦେହରେ ସଜ।
ସଂଯତରେ ହୋଇ ଯିବ ଯିବାକୁ ଆସି।
ଆସି ବିଷ ଭ୍ରମ ବାସ, ବାସ ହିଁ କାରା ସଦୃଶ।
ଦୃଶରେ ଶ୍ୟାମଳ ରୂପ ଯାଏ ଆଭାସି।
ଭାସି ଗଲି କାମ ଧୁନିରେ, ନିରେଖ ପରାଏ ରଖ ସଜନୀ ଥରେ। ଭାସି ଗଲି କାମ ଧୁନିରେ। ଥରେ ଅନାଅ ବିଗ୍ରହ ଗ୍ରହ କରିଛି ଦେହ।
ଦେହ ସେ ପ୍ରେତର ବଳି ହେବ ନିଦାନ।
ଦାନ ଏତେ ମାତ୍ର କର, କର ଧରୁଛି ମିତର।
ତରଣୀ ଯାରେ ପକାଅ ହେବି ପାବନ।
ବନ ଜିନି ହୋଇଛି ହେବି, ହେବି ବେକି ତେବେ ତାଙ୍କ ବକ୍ଷ ଲଭିବି। ବନ ଜିନି ହୋଇଛି ହେବି।
ରାଧାରାଣୀ ସଖୀମାନଙ୍କୁ ଅନୁରୋଧ କରୁଛନ୍ତି, ହେ ସଖୀମାନେ, ବହନତା ପଦରଜ ରଞ୍ଜ ମୋ ଦେହରେ। ସେ କୃଷ୍ଣ ଯୋଉ ବାଟେ ଚାଲି ଯାଇଛନ୍ତି, ପାଦ ଚିହ୍ନ ଥିବ, ପାଦ ଧୂଳି ନେଇ ଆସ, ମୋ ଦେହ ସାରା ବୋଳି ଦିଅ। କାରଣ ଇଏ ଜୀବ ମୋର ଜୀବଲୋକକୁ, ଜୀବଧବ ଲୋକକୁ, ଯମଲୋକକୁ ଯିବାକୁ ବସିଲାଣି। ମୋର ବସ୍ତ୍ର ମତେ ସର୍ପ ବା ସାପ ଗୁଡ଼େଇ ହେଲା ପରି ଲାଗୁଛି, ଘରଟି କାରାଗାର ପରି ଲାଗୁଛି। ଦୃଶ୍ୟରେ ଆଖିରେ ସେଇ ଶ୍ୟାମଳ ମନୋହର ରୂପ ଆଭାସ ହେଉଛି ସବୁବେଳେ। ମୁଁ କାମଧୁନିରେ ଭାସିଗଲି, କାମ ନଦୀରେ ଭାସିଗଲି, ନିରେଖ ହେଇଗଲି। ସଖୀ ରକ୍ଷା କର, ରକ୍ଷା କର। ଏ କଥା ନିଦାନ ସତ୍ୟ ଯେ ଏ ଦେହଟା ପ୍ରେତ ବଳି ହେଇଯିବ। ଦାନ ଏତେ ମାତ୍ର କର, କର ଧରୁଛି ମିତର। ହେ ମିତ, ମୁଁ କର ଧରୁଛି, ଏତେ ମାତ୍ର ସୁଯୋଗ ମୋତେ ଦାନ କର, ମୋତେ ନେଇକରି ତରଣୀ ଯାରେ ପକାଅ, ଯମୁନା ନଈରେ ମୋତେ ଭସେଇ ଦିଅ, ମୁଁ ପବିତ୍ର ହେଇଯିବି। ବନଜିନୀ ହୋଇଛି ହେବି। ମୁଁ ତ ବନଜିନୀ, କମଳିନୀ, ପଦ୍ମିନୀ ନାୟିକା, ମୁଁ ସେଠାରେ ବନଜିନୀ ହେଇଗଲେ ହେ ବିବେକୀ ତେବେ ତାଙ୍କ ବକ୍ଷ ଲଭିବି। ସେଇ ଯମୁନା ନଦୀର କଲ୍ଲୋଳ ତାଙ୍କ ବକ୍ଷ ପରି, ତାଙ୍କ ବକ୍ଷରେ ମୁଁ ପଦ୍ମିନୀ ହେଇ ଭାସମାନ ହେବି।
ଭିବିଗତ ହୋଇଯିବ, ଜୀବ ଧବ ପୁର ଜୀବ।
ଜୀବ ତହିଁ କି ବିଚାର ନାହିଁ କିଞ୍ଚିତେ।
ଚିତ୍ତେ ହୋଏ କେଣେ ଯିବି, ଜୀବିତେ ନାମ ଭଜିବି।
ଜୀବିକା ଭାବକୁ କରି ଥିବି ସତେ।
ସତେ ଜନ୍ମ ଯାଏ ସଂକଳ୍ପ, କଳ୍ପ ତରୁ ତଳେ ବସି ସାଧିବି ତପ। ସତେ ଜନ୍ମ ଯାଏ ସଂକଳ୍ପ। ତପତି ଜୀବ କାମର, ମରକତ କାନ୍ତି ବର।
ବରଣ କରିବି ଅବା ପରାଣ ଦେବୀ।
ଦେବୀଙ୍କି ମନାଇ ବର, ବର ମାଗିବଇଁ ସାର।
ସାରସ ପଦ ପାଦୁକା ହୋଇ ସେବିବି।
ବିବିଧ କାମନା ଏପରି ପରିପୂର୍ଣ୍ଣ କେ କରିବ କହ ବିଚାରି। ବିବିଧ କାମନା ଏପରି।
ଯଦି ଯମୁନା ଜଳରେ ମୋତେ ପକେଇଦବ, ମୋ ପ୍ରାଣ ଚାଲିଯିବ, ତାହେଲେ ଭୟ ନାହିଁ। ଭି ମାନେ ଭୟ ବିଗତ ହୋଇଯିବ। ଜୀବ ତହିଁକି ବିଚାର ନାହିଁ କିଞ୍ଚିତେ। ଯମପୁରକୁ ଚାଲିଯିବ ବୋଲି ମୋର କିଛି ବିଚାର ନାହିଁ, ଭୟ ନାହିଁ। ଜୀବ ଥିବା ଯାଏ କୃଷ୍ଣ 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 ଜପୁଥିବି ଏବଂ ଜୀବ ଚାଲିଗଲେ ଜୀବିକା କରିବି ସେଇ କୃଷ୍ଣ ପ୍ରେମକୁ। ଯଦି ଆଉ କେଉଁଠି ଜନ୍ମ ହେବି, 100 ଜନ୍ମ ପର୍ଯ୍ୟନ୍ତ ସଂକଳ୍ପ କରି କଳ୍ପତରୁ ମୂଳରେ ତପସ୍ୟା ସାଧିବି ସେଇ କୃଷ୍ଣଚନ୍ଦ୍ରଙ୍କୁ ପାଇବା ପାଇଁ, ତାହେଲେ ତପତି ଜୀବ କାମର ଯେଉଁ ତୃଷ୍ଣା, କାମର ଯେଉଁ ଉତ୍ତାପ ଦହନ ସେ ଚାଲିଯିବ। ମର୍କତ କାନ୍ତି ଇନ୍ଦ୍ର ନୀଳମଣି ବିଭୂତି ଶ୍ରୀକୃଷ୍ଣଚନ୍ଦ୍ର ମୋତେ ମିଳିବେ, ତାଙ୍କୁ ବରଣ କରିବି, ନହେଲେ ପରାଣ ହାରିବି। ଦେବୀଙ୍କି ମନାଇ ପାର୍ବତୀଙ୍କୁ ପୂଜା କରି ବର ମାଗିବି। ସେଇ ସାରସ ପଦ, ସେଇ ପଦ୍ମପାଦର ପାଦୁକା ହେବି, କଠଉ ହେବି, ସେବା କରିବି। ଏହିପରି କାମନା କୃଷ୍ଣ ପ୍ରୀତ୍ୟର୍ଥେ କୃଷ୍ଣଙ୍କର ଅଙ୍ଗସଙ୍ଗୀ ହେବି, ନହେଲେ ତାଙ୍କର ନାମ ଭଜିବି, ନହେଲେ ତାଙ୍କରି ଭାବରେ ହଜିବି। ଯମପୁରକୁ ଗଲେ ମଧ୍ୟ ଭୟ ନାହିଁ।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 51 ଛାନ୍ଦର 16 ପଦରେ ବିଶ୍ରାମ ନେଉଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।